ରିମାଣ୍ଡରେ ଆସିବେ ପୁରୀ ଦୁଷ୍କର୍ମ ଅଭିଯୁକ୍ତ। ଅଧିକ ଛାନଭିନ ପାଇଁ 7 ଦିନିଆ ରିମାଣ୍ଡ ଆବେଦନ କରିବ ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଗଠନ ହେଲା ଟିମ୍। ପୀଡ଼ିତାଙ୍କୁ କାଉନସେଲିଂ। ସେପଟେ ରାଜଧାନୀରେ ପୁରୀ ପାପର ରିଆକ୍ସନ। ଯାଜପୁର କଳିଙ୍ଗନଗରରେ ଶ୍ରମିକ ଅଶାନ୍ତି। ବକେୟା ଦରମା ଏବଂ ବୋନସ୍ ଦାବିରେ ମୈଥାନ ଇସ୍ପାତ କାରଖାନା ଅଧ୍ୟକ୍ଷା ଏବଂ ତାଙ୍କ ମାଙ୍କୁ ଘେରାଉ। କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କଲେ ଶ୍ରମିକ। ଘଟଣାସ୍ଥଳରେ ଉତ୍ତେଜନା, ବ୍ୟାପକ ଫୋର୍ସ ମୁତୟନ। ରେକର୍ଡ ପରେ ରେକର୍ଡ ଭାଙ୍ଗି ଚାଲିଛି ପିଆଜ। ଆଜି ସୁଦ୍ଧା 120 not out. କିଏ କହୁଛି ଆସୁଛି ଇଜିପ୍ଟରୁ, କିଏ କହୁଛି ତୁର୍କୀରୁ। ଗରିବ ଗୁରୁବାଙ୍କ ପଖାଳ କଂସାର ସାଥୀ ହୋଇଗଲାଣି ଗାୟବ। ଛତିଶଗଡ଼ରେ ଯବାନଙ୍କ ମଧ୍ୟରେ ସଂଘର୍ଷରୁ ଗୁଳିକାଣ୍ଡ। 6 ଆଇଟିବିପି ଯବାନ ମୃତ, 2 ଗୁରୁତର। ନାରାୟଣପୁର ଜିଲ୍ଲାରେ ମାଓବାଦୀ ଦମନ ଅଭିଯାନରେ ହୋଇଥିଲେ ମୁତୟନ। କଥା କଟାକଟିରୁ ଗୁଳିମାଡ଼।